ମିଳିତ ଜନ ଶୁଣାଣିରେ ପରିଦର୍ଶନ କଲେ ଜିଲ୍ଲାପାଳ। ଆଜି ଜିଲ୍ଲାପାଳ କୋଷାଗୁମୁଡ଼ା ସମ୍ମିଳନୀ ହଲ୍ରେ ଅନୁଷ୍ଠିତ ସାର୍ବଜନୀନ ମିଳିତ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଅଧିବେଶନ ସମୟରେ ମୋଟ 24ଟି ଅଭିଯୋଗ ଗ୍ରହଣ କରାଯାଇଥିଲା ଏବଂ ଏହାର ସମାଧାନ କରାଯାଇଥିଲା। ଅଭିଯୋଗ ଶୁଣାଣି ପରେ ସେ ଶାରୀରିକ ଭାବରେ ଅକ୍ଷମ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିଥିଲେ। ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଅନ୍ତର୍ଭୁକ୍ତି ଏବଂ ସହାୟତାକୁ ପ୍ରୋତ୍ସାହିତ କରିଥିଲେ। ତାପରେ ସେ ମିଶନ ଶକ୍ତି କାଫେ ପରିଦର୍ଶନ କରିଥିଲେ, ଯେଉଁଠାରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ମଧ୍ୟାହ୍ନ ଭୋଜନ କରିଥିଲେ। ଉଦ୍ୟୋଗିକତା ଏବଂ ସେବା ପ୍ରଦାନରେ ସେମାନଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ପରେ ଜିଲ୍ଲାପାଳ କୋଷାଗୁମୁଡ଼ା ଷ୍ଟାଡିୟମରେ ଅବସ୍ଥିତ ଏସ୍ବିଏମ୍ ଶୌଚାଳୟ କମ୍ପ୍ଲେକ୍ସ ସହିତ ଖୋଲା ଜିମ୍ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଭିତ୍ତିଭୂମି ଏବଂ ସଫେଇ ବ୍ୟବସ୍ଥା ସମୀକ୍ଷା କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ବନଗାଙ୍କ ସହ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।